ଆମେ ସିଡିଏକୁ, ଇରିଗେସନ୍ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଆରଟିଆଇ ମାଧ୍ୟମରେ ପଚାରିଥିଲୁ, ବର୍ଫି ପ୍ରୋଜେକ୍ଟ ହେଉଛି, କଟକ ସହର ପ୍ରତି ଯେଉଁ ବିପଦ ରହିଛି, ପ୍ରେସର ରହିଛି, କ'ଣ ପ୍ରଭାବ ରହିଛି? ସେମାନେ ଆମକୁ ଉତ୍ତର ଦେଇଥିଲେ, ଏହାର କିଛି ଆମ ପାଖରେ ନଲେଜ ନାହିଁ ପ୍ରୋଜେକ୍ଟ ବାବଦରେ, କିଛି ଆମ ପାଖରେ ଧାରଣା ନାହିଁ। ତେଣୁକରି ସରକାର ପାଖରେ ଯଦି ଏ ବର୍ଫି ପ୍ରୋଜେକ୍ଟ ବାବଦରେ ଧାରଣା ନାହିଁ, ଏ ପ୍ରୋଜେକ୍ଟ ଚାଲିଛି କେମିତି?
ଆଉ କ'ଣ ସବୁ ବିପଦ ରହିବ କଟକବାସୀ ପାଇଁ?
ଦେଖନ୍ତୁ, ଏ ପ୍ରୋଜେକ୍ଟ ହେବା ପୂର୍ବରୁ ଗୋଟେ ଫିଜିବୁଲ୍ ରିପୋର୍ଟ ବନାଯାଏ। ଏ ଫିଜିବୁଲ୍ ରିପୋର୍ଟରେ ଗୋଟେ ଆକଳନ କରିକି ଲେଖିବା କଥା କି ଏ ପ୍ରୋଜେକ୍ଟର କ'ଣ ସହର ପ୍ରତି ବିପଦ ରହିଛି, ପ୍ରୋଜେକ୍ଟ ହେଲେ କ'ଣ ଲାଭ ରହିଛି, ଏସବୁ ବିଷୟରେ ଡିଟେଲ୍ସ ଆଗରୁ କ୍ଲାରିଫାଏ ହେବା ଦରକାର ଫିଜିବୁଲ୍ ରିପୋର୍ଟରେ। ସେ ଫିଜିବୁଲ୍ ରିପୋର୍ଟ ଆମେ ମାଗିଥିଲୁ, ଆମକୁ ମିଳିଲାନି। ସରକାର କହିଲେ ଆମ ପାଖରେ କିଛି ନଲେଜ ନାହିଁ ଏ ପ୍ରୋଜେକ୍ଟ ବାବଦରେ। କିନ୍ତୁ ଆମେ ଦେଖୁଛୁ ପ୍ରୋଜେକ୍ଟ ଚାଲିଛି। କିନ୍ତୁ ଏ ପ୍ରୋଜେକ୍ଟ ହେବା ଦ୍ୱାରା କଟକ ସହର ପ୍ରତି ବିପଦ ରହିଛି, ନଦୀ ଗତିପଥ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏ ଗତିପଥ ପରିବର୍ତ୍ତନ ହେଲେ ସହରର ବହୁତ ଧନଜୀବନ ନଷ୍ଟ ହେବ। ଯଦି ଏ ପ୍ରୋଜେକ୍ଟ କରାଯାଉଛି, ସରକାର ଘୋଷଣା କରନ୍ତୁ, ଧନଜୀବନ ନଷ୍ଟ ହେଲେ 30 ଲକ୍ଷ ପ୍ରତି ଜୀବନ ପ୍ରତି ଇନ୍ସୁରାନ୍ସ ଘୋଷଣା କରିବେ ଏବଂ ଧନ ଜୀବନ ସମ୍ପତ୍ତି ଯାହା ନଷ୍ଟ ହେବ ତା ପ୍ରତି ଭରଣ ପୋଷଣ ସରକାର